ବର୍ଷାରେ ଫୁଲୁଛି ବିଭିନ୍ନ ନଦୀ। ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ବୈତରଣୀରେ ଜଳସ୍ତର ବୃଦ୍ଧି। ହୀରାକୁଦର 28 ଏବଂ ରେଙ୍ଗାଲିର ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। 7 ଜିଲ୍ଲାକୁ ସତର୍କ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତି ମୁକାବିଲା ପାଇଁ 6 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଲଘୁଚାପ ବର୍ଷାରେ ହଜାର ହଜାର ଲୋକ ଜଳବନ୍ଦୀ। ବର୍ଷା ଛାଡ଼ିବା ପରେ ବଢ଼ିଲା ଦୁର୍ଦ୍ଦଶା। ଗାଁ ଦାଣ୍ଡ ଏବଂ ଘରେ ପାଣି ଯୋଗୁଁ ଜଳୁନି ଚୁଲି। ତଳିଆ ଅଞ୍ଚଳରେ ସ୍ଥିତି ବେହାଲ। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ବିପନ୍ନ। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ ଏବଂ ଗୃହପାଳିତ ପଶୁ। ପ୍ରଶାସନ କରୁଛି ସ୍ଥିତିର ସମୀକ୍ଷା। ଅମଳ ସମୟରେ ଆସିଲା ଅକାଳ ଚଡ଼କ। ବର୍ଷାରେ ଧୋଇଗଲା ହଜାର ହଜାର ହେକ୍ଟର ଜମିର ଫସଲ। ବିଲରେ ସଢ଼ୁଛି ପନିପରିବା। ପାଣି ନିଷ୍କାସନ ନ ହେବାରୁ ସ୍ଥିତି ବିଗିଡ଼ିବା ଆଶଙ୍କା। ମୁଣ୍ଡରେ ହାତ ଦେଇ ବସିଛନ୍ତି ପ୍ରଭାବିତ ଜିଲ୍ଲାର ହଜାର ହଜାର ଚାଷୀ। ପୁଣି ଲଘୁଚାପ ହେଲେ ବିଗିଡ଼ିବ ଅବସ୍ଥା। ମାଲକାନଗିରି ବବଳିପାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ଟପ୍ ମାଓନେତା ସୁରେଶ ଏବଂ ଅନ୍ୟ ସଦସ୍ୟ। ଘଟଣାସ୍ଥଳରୁ ରାଇଫଲ, ମାଗାଜିନ୍ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପୋଲିସର ସର୍ଚ୍ଚ ଅପରେସନ ଜାରି। କୋଭିଡ କଟକଣାରେ ହେବ ପିପିଲି ଉପନିର୍ବାଚନ। ନିର୍ବାଚନ ଦାୟିତ୍ୱରେ ରହିବେ 2 ଡୋଜ୍ ଟିକା ନେଇଥିବା ଅଧିକାରୀ। ଡବଲ ଡୋଜ୍ ନେଇଛନ୍ତି କି ନାହିଁ ଜିଲ୍ଲାପାଳ କରିବେ ତଦାରଖ। କୋଭିଡ ପାଇଁ ବଢ଼ିଲା 75ଟି ବୁଥ୍। ଏପଟେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ବୈଠକ। ଭାଙ୍ଗୁଛି ବିଜେପି ଓ କଂଗ୍ରେସର ଗଡ଼। ସଶକ୍ତ ହେଉଛି ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ 50ରୁ ଅଧିକ ବିଜେପି କର୍ମୀ ବିଜେଡିରେ ସାମିଲ। ସେପଟେ ଭଦ୍ରକର ବାସୁଦେବପୁରରେ ବିଜେଡିରେ ମିଶିଲେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଡ଼କୁ ଢଳୁଛନ୍ତି ବିରୋଧୀ।